Jai Jagannath, welcome back to my YouTube channel Asima Pati Official. So first of all, good morning to everyone. ତ ୟେସ୍, ଆଜିର ବ୍ଲଗ୍ଟା ମାନେ ଗୋଟେ BTS ଅଛି, କିନ୍ତୁ ବହୁତ ବଡ଼ ସରପ୍ରାଇଜ୍ ଅଛି ଅପକମିଂ ବାଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ଫେଭରେଟ୍ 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 ସନୋଜ ଆରବ, ଓକେ, ତ ତାଙ୍କ ସହିତ ମୋର ମ୍ୟୁଜିକ୍ ଭିଡ଼ିଓ ହେବାକୁ ଯାଉଛି। ସୋ ୟେସ୍, ଅଲମୋଷ୍ଟ ମୋ ମେକଅପ୍ କମ୍ପ୍ଲିଟ୍। ତ ଏବେ ମୁଁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକି ହେୟାର ଷ୍ଟାଇଲ୍ କରିକି ରେଡ଼ି ହେଇଯିବି। ତାପରେ ଆମେ ଯିବା ସର୍ଟକୁ ଆଣ୍ଡ ମୁଁ ମୋ ବ୍ଲଗ୍ରେ ସନୋଜକୁ ବି ଆଣିବି। I think କି ସେ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିବେ। ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୋର ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୋର blog. So please, I Hope କି ଆପଣମାନେ ଏଇ ବ୍ଲଗ୍କୁ ବହୁତ ଭଲ ଭାବରେ ଏନ୍ଜୟ କରିବେ ଆଣ୍ଡ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସିବ ତାକୁ ବି ଆପଣମାନେ ଏନ୍ଜୟ କରିବେ। So stay tuned in my channel. Tata. So yes, finally ଏବେ କଷ୍ଟ୍ୟୁମ୍ ଆଉ କାଟୁଛି, ଏବେ କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ତ ଏବେ ହେଉଛି ମୋର ହେୟାର ଷ୍ଟାଇଲ୍। ତ ଯେଉଁଟା ମୁଁ କହୁଥିଲି କି ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ତ ଆପଣମାନେ ଅଲରେଡ଼ି ଜାଣିଲେ କି ଏଇଟା ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ସନୋଜଙ୍କ ସହିତ ହେଉଛି, କିନ୍ତୁ ଏହାର ଷ୍ଟୋରି କଣ୍ଟେଣ୍ଟ ଓଭିୟସଲି କ୍ୟାନ୍ସରକୁ ନେଇକି ହେଉଛି। ତ ୟେସ୍, ଫାଇନାଲି ମୁଁ ରେଡ଼ି ହେଇଗଲି। ତ ଏବେ ଯିବି ସର୍ଟକୁ। ସ୍ପ୍ରେ ଲଗେଇଦିଅ। ଫାଇନାଲି ଏ ଲୁକ୍ ବହୁତ ସିମ୍ପଲ୍। ହେୟାର ସ୍ପ୍ରେ ଲଗେଇଦେବା। ନିଅ, ଏଇଟା ତ ୟା ପରେ ମୋ କଣ୍ଡିସନ୍ କ'ଣ ହେଉଛି, କେମିତି ହେୟାର ଷ୍ଟାଇଲ୍ ହେଉଛି, କ'ଣ ହେଉଛି, ସେସବୁ ଆପଣମାନେ ବ୍ଲଗ୍ରେ ଦେଖିବେ। I Hope କି ଆପଣମାନେ ମ୍ୟୁଜିକ୍ ଭିଡ଼ିଓକୁ ନେଇ ବହୁତ ଏକ୍ସାଇଟେଡ଼୍ ଥିବେ, ଯେତିକି ମୁଁ ଅଛି। ତ ଏଇଠି ଆମର ଭାଇ ଦେଖା ହେଇଗଲେ। ହ୍ୟାଲୋ ଭାଇ। ଫାର୍ଷ୍ଟ ସିନ୍ କିଚେନ୍ରେ। ହ୍ୟାଲୋ ପପୁଇ। ହ୍ୟାଲୋ। ଏ ଆମ ମେକଅପ୍ ଭାଇ। ହ୍ୟାଲୋ। ତ ଏବେ ପୂଜା ଷ୍ଟାର୍ଟ ହେଲା ଆଉ ବସ୍ କିଛି ସମୟ ପରେ ସୁଟିଂ ବି ଷ୍ଟାର୍ଟ ହେଇଯିବ। ହ୍ୟାଲୋ ସନୋଜ।
ହାଇ।
ହାଇ।
ଅସୀମା ସହିତ ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ।
ସନୋଜ ସହିତ ମୋର first music video.
Wow.
Wow.
ବହୁତ ହି ସୁନ୍ଦର ଗୀତ।
This is very interesting.
Very interesting, ବହୁତ ବହୁତ ହି ସୁନ୍ଦର ଗୀତଟେ ଆଉ ବହୁତ ଅସୀମା ସହିତ ଫାର୍ଷ୍ଟ ଗୀତ ମୋର, ତ ବହୁତ ହି ସୁନ୍ଦର ଗୀତଟେ, ବହୁତ ହି ସୁଦିଂ ଗୀତଟେ।
ରୁହ, ମୁଁ ଟିକେ କ୍ୟାମେରା।
ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ତରଙ୍ଗ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ ବହୁତ ଶୀଘ୍ର। ଆମ ଡିରେକ୍ଟର ପପୁ ଭାଇ ଅଛନ୍ତି। ଆମ ଅଲରେଡ଼ି ବହୁତ ଲେଟ୍ ହେଇଗଲୁଣି, ତ ବର୍ତ୍ତମାନ ଆମେ ଯାଉଛୁ ଟେକ୍ ପାଇଁ।
ଆମେ ସର୍ଟକୁ।
ଚାଲ। ଆମ ସେଟ୍ରେ ଭାଇ ଏସି ଅଛି।
ଭାଗ୍ୟବାନ ତମେ, ସିରିୟସଲି, ଆମ ସେଟ୍ରେ ଗରମରେ ଝାଳ ଏତେ ବାହାରୁଛି, କିଛି କରିହଉନି।
ଆମେ ଆକ୍ଚୁଆଲି ଟିକେ ରିଚ୍ ଲୋକ, ଆମେ ସେଟ୍ରେ ଏସି ଲଗାଉ, ସେଣ୍ଟ୍ରାଲ ଏସି you know.
Actually ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ସେମାନେ ଏଇଟା ବି ଦେଖନ୍ତୁ, ଆଜି ସନୋଜ ମୋତେ କିଛି ଶିଖେ। He is crazy. କାହିଁକି?
ଅସୀମାର ସୀମା ପରେ ପତି ପରେ ଅସୀମା ପତି।
ହଁ, ତ ମୋର ସୀମା ରହିବନି ନା ଅସୀମା।
ଅସୀମାର ପତି, ତମକୁ ତ ଅଲରେଡି ସୀମା ନାହିଁ ପରା ଅସୀମା। ସେଥିପାଇଁ ଅସୀମାର ଯିଏ ପତି ରହିବ, ତାର ବି କିଛି ସୀମା ରହିବନି।
କାହିଁକି ରହିବନି?
କାହିଁକି ରହିବନି ମାନେ?
କାହିଁକି ରହିବନି?
ତମ ନାଁରେ ଅସୀମା ଯୋଡି ହେଇକି ଅଛି, ତାଙ୍କର ବି ସେମିତି ସୀମା ନଥିବ, ତେବେ ଯାଇକି ତ ବାହା ହବ।
ମତେ ଯିଏ ମ୍ୟାରେଜ କରିବ, ମତେ ଯିଏ ମ୍ୟାରେଜ କରିବ ସେ ବହୁତ ଲକି।
କି ତମକୁ ଯିଏ ମ୍ୟାରେଜ ହବ କରିବ, ସିଏ ବହୁତ ଲକି ହବ, ନିଶ୍ଚିତ ନିଶ୍ଚିତ। କାହିଁକି ନୁହଁ?
କାହିଁକି କହିଲ?
କାହିଁକି?
ମୁଁ ଖାଇବା ଖାଇବିନି, ତା ମୁଣ୍ଡ ଖାଇବି, ପଇସା ବଞ୍ଚିବ ନା।
ୱାଓ, ମୁଣ୍ଡ ଖାଇବ କିନ୍ତୁ ସେ ବହୁତ ଲକି। ତ ଅଡିଏନ୍ସ ମାନେ, ଯିଏ ବି ବାହା ହବାକୁ ଚାହୁଁଛନ୍ତି ଅସୀମାକୁ, ଶୁଣିଦିଅ, ସେ ଖାଇବା ଖାଇବେନି କିନ୍ତୁ ମୁଣ୍ଡ ଖାଇବେ ତାଙ୍କ ପତି ପରମେଶ୍ୱର।
ଆମେ ଆସୁଛୁ ଟିକେ ସେପଟକୁ। ସେ ଚୁଟିଟା କ'ଣ କଲ?
ଟିକେ
ସେଇଟା ବି ଅରିଜିନାଲ ଚୁଟିଟା।
ପପୁ ସାର୍, ଏଇ ଦେଖ।
ତମେ ଯୋଉଟା ପିନ୍ଧୁଛ ସେଇଟା ପିନ୍ଧୁନ, ଭଲ ଦେଖାଯାଉଛି। ଏଇଟା ତମର ସର୍ଟ ସରିଗଲାଣି।
ସର୍ଟ ଗଲାଣି। ଏଥିରେ ପ୍ୟାଣ୍ଟ ଦେଖାଯିବ।
ଏବେ ପ୍ୟାଣ୍ଟଟା ଚେଞ୍ଜ କରିଦିଅ ଟିକେ।
ଚେଞ୍ଜ କରିବେ କି ଫର୍ମାଲ?
ଜଲ୍ଦି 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 ପିନ୍ଧ, ସର୍ଟ ଯିବା।
ମାନେ ଜଲ୍ଦି ଜଲ୍ଦି ମୋ କ୍ୟାମେରା ପିନ୍ଧିଲ କଣ?
ଜଲ୍ଦି ଜଲ୍ଦି ପିନ୍ଧ, ସର୍ଟ ଯିବା ନା। ମୁଁ କ୍ୟାମେରା ଅଫ୍ କରିଦେବି ଓବିୟସଲି।
ମୁଁ କଣ କହୁଥିଲି ଏଇଟା।
ହ୍ୟାଲୋ ଏଭ୍ରିୱାନ୍, ସରି, ଆକ୍ଚୁଆଲି ଆମର କେଉଁଠି ସୁଟ୍ ହେଉଛି ସେଟା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ଏଇଟା ହେଉଛି ମାନିନୀ ସେଟ୍। ଆପଣମାନେ ତ ଆଗରୁ ମାନିନୀ ସିରିଏଲ୍ ଦେଖିଥିବେ। ମୁଁ ବି ଯେତେବେଳେ କୁନିଟେ ହେଇଥିଲି, ମାନିନୀ ସିରିଏଲ୍ ଦେଖିଥିଲି।
ନାଇଁ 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 ନାଇଁ, କଣ କହୁଛୁ? ସବୁ ମିଛ କଥା।
ଆରେ, ଆମର ମାନିନୀ ସିରିଏଲ୍, ସରି, ମାନିନୀ ସେଟ୍ରେ ଆମର ସୁଟ୍ ହେଉଛି। ତ ମୁଁ ତାକୁ ବି ମୋର ବ୍ଲଗ୍ରେ କ୍ୟାପଚର୍ କରିବି, ପୁରା ସେଟ୍କୁ ଦେଖେଇବି। ଓକେ।
ମାନିନୀର ଯୋଉମାନେ ଅଲରେଡି କାମ କରିକି ପଳେଇଛନ୍ତି, ସେମାନେ ଭୂତ। ଯୋଉ ମାନିନୀର ଯୋଉ ଆକ୍ଟର ମାନେ ଯୋଉ ଥିଲେ, ହେଲା, ଭୂତ ହେଇକି ତମ ଆସି ଡରେଇବେ ବ୍ଲଗରେ ତମର, ହେଲା।
Please, please. ଏଇଠି ଦେଖନ୍ତୁ, ଆମ ଡିରେକ୍ଟର ଭାଇ ୱେଟ୍ କରିଛନ୍ତି କେତେବେଳେ ସର୍ଟ ଷ୍ଟାର୍ଟ ହେବ।
ସେ ଭିତରେ ଶଙ୍ଖା ନଥିଲା?
ହଁ।
ଶଙ୍ଖା ନଥିଲା ତା ଭିତରେ?
ନା ଭାଇ।
ଶଙ୍ଖା ଦରକାର ନା?
ଆମେ ସୁଟିଂ କେତେବେଳେ କରିବା? ତମେ ଶୋଇଛ, ପୁଣି କହୁଛ ମୁଁ କହିବ ମୋର ଲେଟ୍ ହେଉଛି।
ଶଙ୍ଖା ଦିଟା କହିଦେ ଦେଖିବୁ।
ମୁଁ ଗୋଟେ କିଛି କହୁଛି, ବ୍ଲଗ୍ ମାନେ ବ୍ଲଗ୍ ବନଉଛି, ରେସ୍ପନ୍ସ କିଛି ବି ନାହିଁ।
ନା, ସୁଟିଂ ସରି ସାରିଲାଣି ବା।
ଦୁଇଟା ସରିଛି ମାତ୍ର ସର୍ଟ।
ନା, ସବୁ ସରିଲାଣି।
କେତେ ମିଛ କଥା କହୁଛନ୍ତି ଆପଣ।
ସବୁ ସରିଲା ବା, ଆମର 5 ଦିନର 5 ଦିନର ସିଡ୍ୟୁଲ, ଆଜି ଗୋଟେ ଦିନ।
କେତେ ମିଛ କଥା କହୁଛନ୍ତି। 5 ଦିନର ସିଡ୍ୟୁଲ୍?
ହଁ, ସବୁ ରବିବାର ଟିକେ ଟିକେ ସୁଟିଂ କରିବୁ।
ଆଉ ନା ଆଉ ନା। ଏବେ ପାଖାପାଖି କମ୍ପ୍ଲିଟ୍ ହେବା ଉପରେ ଅଛି। ନା, କମ୍ପ୍ଲିଟ୍ ହେଇନି, ଦୁଇ ତିନିଟା ଦୁଇ ତିନିଟା ସର୍ଟ ଯାଇଛି।
What complete ହବା ଉପରେ ଅଛି?
ସରି।
ପାଗଳ ହେଇଯାଇଛ?
ସରି। ସରି ସରି। ତ ଏବେ ଲଞ୍ଚ ବ୍ରେକ୍ ହେଇଗଲା।
କମ୍ପ୍ଲିଟ୍ ହବ।
ଏବେ ଲଞ୍ଚ ବ୍ରେକ୍ ହେଇଗଲା।
ଏ ଆସ ଖାଇବା, ଭୋକ ଲାଗିଲାଣି।
ମୋତେ ବି ଭୋକ ଲାଗିଲାଣି।
ବିରିୟାନୀ ଅଛି, ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ରୁହ, ଲଞ୍ଚରେ ଆମର ଲଞ୍ଚରେ ଆମର କ'ଣ ହେଇଛି ମୁଁ ଦେଖାଉଛି।
ଏସି କାମ ହଉନି। ଚାଲୁନି।
ବିରିୟାନୀ।
ଲୋକମାନେ କୁହନ୍ତି ପତଳା ହେଇଗଲଣି ତ, ଫ୍ରେମରେ କିନ୍ତୁ ମୋଟା ଦେଖାଯାଉଛି। ଏଇ ଦେଖ।
ମୋତେ ଏଇ ଫଟୋଟା ବେଶୀ ଭଲ ଲାଗୁଛି।
କୁହାଗଲା ଗୋଟେ ଭିଡ଼ିଓ ଅଛି ହେଲା, ଆଉ ଶ୍ରଦ୍ଧା ସହିତ ସମ୍ଭବ ଅଛି ହେଲା।
ଏଇଟା।
କହୁଛି ନାଇଁ, ଶବନକୁ ମୁଁ ଶବନକୁ କାହିଁକି ନା ମୋ କ୍ଲାସର ଫଟୋ ଫ୍ରେମ୍ ଅଛି ତ।
ସବୁ ଭଲ ଲାଗୁଛି। ଯେତେବେଳେ ମୋ ମେକଅପ୍ରେ ଡଲ୍ ହୁଏ, ମୋ ଜମା ଭଲ ଲାଗେନି। ଡଲ୍ ମାନେ ଏକ୍ସଟ୍ରିମ୍ ଡଲ୍ ହେଇଯାଇଛି। ଏବେ କ୍ୟାମେରାରେ ମୁଁ ଜଣାପଡ଼ୁନି, କିନ୍ତୁ ରିଏଲ୍ରେ ଜଣାପଡ଼ୁଛି ଆଖି ତଳ ବହୁତ ବ୍ଲାକ୍ ହେଇଯାଇଛି। ଗଡ୍ ନୋଜ୍ ୟାପରେ ମୋ ହାଲତ କ'ଣ ହେବ। ଏ ଭାଇ ଜଣକ ମୋ ମେକଅପ୍କୁ ଡଲ୍ କରିଦେଉଛନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ। କିଛି ବି ଗୋଟେ ନ କହିକି ହରେ କୃଷ୍ଣ କହୁଛନ୍ତି। ହ୍ୟାଲୋ ଗାଇଜ୍, ସୋ ଯେତିକି ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟା ଦେଖିଛନ୍ତି, ଆପଣଙ୍କୁ କେତେ ମାତ୍ରାରେ ଭଲ ଲାଗିଛି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୋତେ କିନ୍ତୁ ଏଇ ଗେଟଅପ୍ ମେକଅପ୍ରେ ନିଜକୁ ଦେଖିକି ବହୁତ ଦୁଃଖ ଲାଗୁଛି। ହାଇ ସନୋଜ, ବଢ଼ିଆ ଦେଖାଯାଉଛ।
ସକାଳୁ ଆମେ ବହୁତ ଥର ଭିଡ଼ିଓ କରିସାରିଲେଣି, ତମେ ସବୁ ଭିଡ଼ିଓ ଷ୍ଟାର୍ଟିଂରେ ହାଇ ସନୋଜ ହିଁ କହୁଛ।
ଆଉ ତ କ'ଣ କହିବି?
କେତେ ହାଇ
କ'ଣ କହିବି? ଯେତେବେଳେ ମୁଁ ଭିଡ଼ିଓଟା ବନେଇବି ତମ ସହିତ, ଓବିୟସଲି ହାଇ ହିଁ ତ କହିବି ନା।
ମାଇ ଗଡ୍, ଅସୀମା!
ଓ ମାଇ ଗଡ୍!
ଏ କ'ଣ ୟୁଟ୍ୟୁବ ଚ୍ୟାନେଲ ପାଇଁ?
ହଁ, ଏଇଟା ମୋର ବ୍ଲଗିଂ ଚ୍ୟାନେଲ।
ବ୍ଲଗିଂ ଚ୍ୟାନେଲ କରୁଛ?
ଆଉ ତମ ସହ ମୋର ଫାର୍ଷ୍ଟ ବ୍ଲଗ୍, ତ ମୁଁ କ'ଣ କହିବି ଜାଣିପାରୁନି, ଯାହା ପାଟିକୁ ଆସୁଛି ସେଇଆ କହୁଛି।
ତମକୁ ଆକ୍ଚୁଆଲି ମୁଁ ତମକୁ କିଛି ଗୋଟେ ପଚାରିବାକୁ ଚାହିଁବି। ତମେ ମୋ ସହିତ, ଲାଇକ୍ ମୋ ସହିତ ମ୍ୟୁଜିକ୍ ଭିଡ଼ିଓ କରୁଛ ଆଉ ମୁଁ ତମ ବ୍ଲଗ୍ରେ ଆସିଛି, ହେଲା, ତମେ ମୋତେ ତମ ବ୍ଲଗ୍ରେ ଆଣିବାର ସୌଭାଗ୍ୟ ପ୍ରାପ୍ତ କରି ତମକୁ କେମିତି ଲାଗୁଛି?
ଜମା ଭଲ ଲାଗୁନି। ଜମା ଭଲ ଲାଗୁନି।
ଲାଗୁନି? ଭଲ ଲାଗୁନି?
ବହୁତ ବୋରିଂ ପର୍ସନ୍।
ମୁଁ ବହୁତ ବୋରିଂ ଆକ୍ଚୁଆଲି, ମୋ ଲାଇଫ୍, ରିଅଲ୍ ଲାଇଫ୍ରେ ବହୁତ ବୋରିଂ ପର୍ସନ୍। ଏଇ ଦେଖ, ଏ ଇଣ୍ଟରେଷ୍ଟିଂ ହେ ପକେଇ
ଭାଇ ଚଳିଗଲା ପୁରା। ନାଇଁ, ଆକ୍ଚୁଆଲି ମୁଁ ମଜାକ କରୁଥିଲି। ଓହୋ, ମଜାକ କରୁଥିଲି। ସେ ବହୁତ କୋଅପରେଟିଭ୍ ଆର୍ଟିଷ୍ଟ ଆଣ୍ଡ ଯେତେବେଳୁ ମାନେ ସକାଳୁ ମୁଁ ଆସିଲିଣି, ମୋତେ ହସେଇ ହସେଇ ପୁରା ନାକେଦମ କରି। ତ ତମ ସହ କାମ କରି ମୋତେ ବହୁତ ଭଲ ଲାଗୁଛି। ବହୁତ କୋଅପରେଟିଭ୍ ଆର୍ଟିଷ୍ଟ, ବହୁତ ଭଲ ଆର୍ଟିଷ୍ଟ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସୌଭାଗ୍ୟ ମୋର।
ଭଲ କମେଡ଼ି କରୁଛନ୍ତି। ଇନଡାଇରେକ୍ଟଲି କହିଲି, ଡାଇରେକ୍ଟଲି କହିଦେଉଛି, ତମେ ଗୋଟେ ଜୋକର। ତମ ସହ କାମ କରି ମୋତେ ବହୁତ ବଢ଼ିଆ ଲାଗୁଛି। I Hope କି ଆଗକୁ ବି ତମ ସହ କାମ କରିବି।
ଦେଖ, ମୋତେ ଜୋକର କହିଦେଲେ, କ'ଣ କହିବି?
ତମେ ଏଇଟାକୁ ୱେବ୍ କାହିଁ କରୁଛ?
କ'ଣ କହିବି, ମୋତେ ଜୋକର କହିଦେଲେ।
ଓକେ, ତମକୁ ମୋ ସହ କାମ କରି କେମିତି ଲାଗୁଛି?
ଅସୀମା ସହିତ କାମ କରିକି ମୋର ଖୁସିର କିଛି ବି ସୀମା ନୁହଁ।
ତାପରେ ଆଉ କୁହ କିଛି, ଆଉ କୁହ କିଛି।
ନାଇଁ, ଅସୀମା ଆକ୍ଚୁଆଲି ବହୁତ ହି ବଢ଼ିଆ, ବହୁତ ହି ସୁଇଟ୍, କ୍ୟୁଟ୍।
Oh my
ଏ ତ ଦେଖ, ବାର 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 ଭାଇନା କହୁଛନ୍ତି ଯିବା ଯିବା ଯିବା। ଓ ବର୍ତ୍ତମାନ ଅସୀମା ବହୁତ ସୁଇଟ୍, କ୍ୟୁଟ୍, ବହୁତ ହି କୋଅପରେଟିଭ, ବହୁତ ହି ଭଲ ଲାଗିଲା ତାଙ୍କ ସହିତ କାମ କରିକି।
Okay, ଆମେ short ଟାଟା।
ଫାର୍ଷ୍ଟ ଟାଇମ୍ ଆମମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛୁ ତରଙ୍ଗ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଭଲ ମ୍ୟୁଜିକ୍ ଭିଡ଼ିଓ, ବହୁତ ଭଲ ଗୀତ। ପପୁ ଭାଇ ଆମେ ଡାଇରେକ୍ଟ କରୁଛନ୍ତି। ବହୁତ ହି ସୁନ୍ଦର ଗୀତ, ବହୁତ ହି ମଜା ଆସୁଛି ସୁଟିଂରେ। ଆଉ ବର୍ତ୍ତମାନ ସର୍ଟ ପେ ଯିବା, ସେଥିପାଇଁ କାଟ।
ଟାଟା।
ଆମ ପାଖରେ ଆଉ ଗୋଟେ।